ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ନିକଟସ୍ଥ ବଜ୍ରକୁଟ ଗ୍ରାମର ଜିତେନ୍ଦ୍ର ବାରିକଙ୍କ ଦୁଃଖ କାହାଣୀ ସାମ୍ନାକୁ ଆସିଛି। 28 ବର୍ଷ କେତେ ଶୀଘ୍ର ଅତିବାହିତ ହୋଇଗଲା ଯେ ସେ ଭଲ ଭାବରେ ଜାଣି ମଧ୍ୟ ପାରିଲେ ନାହିଁ। ପାଣି ସୁଅ ପରି ବହିଗଲା ସମୟ। ଅଥଚ ଏବେ 28ଟା ଦିନ ସରୁନାହିଁ ଯେ ପ୍ରତିଦିନ ମନକୁ ମନ ଦୁଃଖ କଷ୍ଟ ସହିବାକୁ ପଡୁଛି। ଜିତେନ୍ଦ୍ର ବାରିକଙ୍କ ଦୁଃଖ କାହାଣୀର ପ୍ରକୃତ ରହସ୍ୟ କ'ଣ ରହିଛି, ଚାଲନ୍ତୁ ଟିକେ ଭଲ ଭାବରେ ନଜର ପକାଇବା।
ହେଲା, ଆମେ NTPC ଯାଇଥିଲୁ ରାମନବମୀ ଦେଖି। ବିଜୁରେ ରାମନବମୀ ହେଉଥିଲା। ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ। ତ ସନ୍ଧ୍ୟା ବେଳକୁ ରାମନବମୀ ଦେଖିକି ଫେରୁଥିଲୁ, ଶ୍ୟାମଲ କ୍ୟାମ୍ପ ପାଖରେ ଜିନ୍ଦଲ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ତଳେ ପଡ଼ିଯିବା ପରେ ଜିନ୍ଦଲ ଟ୍ରକ୍ ହିଁ ଗୋଡ଼ ଉପରେ ପୁରା ଚଢ଼ିଗଲା। ମୁଁ ଜାଣିନଥିଲି ଯେମିତି ଗୋଡ଼ ବି କଟିଯିବ। ଯେମିତି ମେଡ଼ିକାଲ ଗଲାବେଳକୁ ଦୁଇଟା ଗୋଡ଼ ହିଁ କଟା ହେଲା। ଆଉ ଏମିତି ତ
ଏବେ
ଅକର୍ମଣ୍ୟ ଅବସ୍ଥାରେ ଅଛି। ଏମିତି ଦୋକାନ ଫୋକାନ ଖଣ୍ଡେ ଦେଇକି ଏଠି ବସିଛି।
ଅନୁଗୁଳରୁ ଅମର ସିଂ ଦେବଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।